ହ୍ୟାଲୋ।
ହ୍ୟାଲୋ।
ହଁ।
ସାର୍, ନମସ୍କାର।
ହ୍ୟାଲୋ।
ସାର୍, ନମସ୍କାର।
ହଁ, ନମସ୍କାର, କିଏ କହୁଛନ୍ତି?
ଆକ୍ଚୁଆଲି ମୁଁ ଓଏଲ୍ଏକ୍ସରେ ଆପଣଙ୍କର ଆଡ଼୍ ଦେଖିଥିଲି, ବୁଝିଲେ?
ଆଚ୍ଛା।
ମୁଁ ଗ୍ରାଜୁଏସନ୍ ପାସ୍ କରିଛି।
ହୁଁ ହୁଁ।
ଆଉ ଆପଣଙ୍କ ଆଡ଼୍ ଦେଖିଥିଲି, ଆପଣଙ୍କର ରେଲୱେରେ ଜବ୍ ମିଳୁଛି ଏମିତି କ'ଣ ଏମିତି ଦେଖିଲି ଆଡ଼୍, ସେଥିପାଇଁ କଲ୍ କରିଥିଲି।
ଆଚ୍ଛା।
ଜଷ୍ଟ ପ୍ଲେନ୍ ଗ୍ରାଜୁଏସନ୍ ପାସ୍ କରିଛି, ସେମିତି କିଛି ଅଛି କି ସାର୍?
ଆପଣଙ୍କ ଭଏସଟା ଆସୁଛି, ଟିକେ କଲ୍ କାଟିକି କରନ୍ତୁ।
ହଁ ସାର୍, ଫୋନ୍ କାଟିଦେଲେ।
ନାଇଁ, କଲ୍ ଆପଣଙ୍କର ଆସିଲା ତ ରେସ୍ପନ୍ସ ଆସୁଛି ମୋ ଭଏସଟା, ସେଥିପାଇଁ ମୁଁ କାଟିଦେଲି।
ନାଇଁ, ଇଏ ଯେଉଁ ଶୁଣନ୍ତୁ, ମୁଁ କହିଲି ପ୍ଲେନ୍ ଗ୍ରାଜୁଏସନ୍ ମୋର ସରିଛି, ବୁଝିଲେ, ଆର୍ଟ୍ସର।
ଆଚ୍ଛା।
54% ପରସେଣ୍ଟେଜ୍ ଅଛି, 54 ପଏଣ୍ଟ ସମଥିଙ୍ଗ।
ଆଚ୍ଛା।
ସେମିତିରେ କିଛି ହେଇପାରିବ କି? ଆକ୍ଚୁଆଲି ମୁଁ ଏଇନା ପିଜି ପାଇଁ ଆପ୍ଲାଏ କରୁଛି।
ଓକେ।
ତ ସେମିତି ସାର୍ କିଛି ଅଛି କି ଆପଣଙ୍କ ପାଇଁ, ମାନେ କିଛି ପୋଷ୍ଟିଂ ଫୋଷ୍ଟିଂ ଏମିତି କିଛି?
ହଁ, ଭ୍ୟାକେନ୍ସି ଅଛି ଏବେ, ବଟ୍ ଆଜି ଲାଷ୍ଟ ଡେଟ୍ ରହୁଛି।
ଆଜି ଲାଷ୍ଟ ଡେଟ୍?
ହଁ।
ଆଚ୍ଛା, ସାର୍ କେମିତି କ'ଣ ସାର୍ ତା'ର ରହୁଛି?
ଦେଖନ୍ତୁ, ପ୍ରୋସେସଟା ଆମର ରହୁଛି କି data entry operator, ticket counter staff ଆଉ ଗେଟ୍ ମ୍ୟାନ୍ ପାଇଁ ପୋଷ୍ଟ ରହୁଛି, ବୁଝିଲେ?
ଆଜ୍ଞା।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ମୁଁ କହିଲି ଟିକେଟ୍ କାଉଣ୍ଟର ଷ୍ଟାଫ୍ ଆଉ data entry operator and gate man ପାଇଁ ପୋଷ୍ଟ ରହୁଛି।
ଆଜ୍ଞା ସାର୍।
ଭ୍ୟାକେନ୍ସି।
ଆଜ୍ଞା।
ଆଉ ଲୋକେସନ ଆମର ରହୁଛି ଭୁବନେଶ୍ୱର, ଆପଣଙ୍କର ସାକ୍ଷୀଗୋପାଳ, ବାରଙ୍ଗ, ମଞ୍ଚେଶ୍ୱର, ବାଣୀବିହାର, ଆପଣଙ୍କର ଭଦ୍ରକ ଆଉ ବସ୍ତା, ବାଲେଶ୍ୱର ପାଇଁ।
ମାନେ ଏଇ ଭିତରେ ନାଇଁ କି?
ଆଜ୍ଞା।
ଆଜ୍ଞା।
ହଁ, ଆମ ଖୋର୍ଦ୍ଧାର ଡିଭିଜନ ଅନୁସାରେ।
ଆଜ୍ଞା।
ଆଣ୍ଡ ଆମର କ୍ୱାଲିଫିକେସନ 10th ନିଆଯାଉନି, 12th ନିଆଯାଉଛି, ITI, diploma and graduation ପିଲାଙ୍କୁ ନିଆଯାଉଛି।
ଆଜ୍ଞା ସାର୍, ଆଜ୍ଞା।
ଆଉ ଏଜ୍ ଲିମିଟ୍ ତ 18ରୁ 40 ଏଇଟା ଅଛି।
ଆଜ୍ଞା।
ଦେନ୍ ଆଉ କ'ଣ ଡାଉଟ୍ ରହୁଛି? ଏଇଟା ଷ୍ଟାର୍ଟିଂ ସାଲାରୀ ଆମର 24,000 ସମଥିଙ୍ଗ ରହିବ।
24,000?
ହଁ, PF ESI included.
ତାର ସାର୍ କିଛି ଅଛି କି ଏଣ୍ଟ୍ରାନ୍ସ କିମ୍ବା କିଛି ଏକ୍ଜାମ୍ ଦେବାକୁ ପଡ଼ିବ କି?
ଦେଖନ୍ତୁ, ଏଣ୍ଟ୍ରାନ୍ସ ମେ ବି, ଦେଖନ୍ତୁ, ଆମର ଏଇଟା ଲାଷ୍ଟ ଡେଟ୍ ଆଜି ରହୁଛି।
ଆଜ୍ଞା।
ଯେହେତୁ ଲାଷ୍ଟ ଡେଟ୍ ରହୁଛି, ଏଟାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେଉଛି, ହେଲା?
ଆଜ୍ଞା।
ଅନଲାଇନ୍ ମାଧ୍ୟମ ଆପ୍ଲାଏ ହେଲେ ଆମର ଏଇଟା ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ରହୁଛି, ହେଲା?
ଆଜ୍ଞା।
ଦେନ୍ ଯଦି ଅଫଲାଇନ୍ ରହିଥାନ୍ତା, ମନେକର ଆଜି ଲାଷ୍ଟ ଡେଟ୍ ରହୁନି, କାଲି ରହିଥାନ୍ତା, ଆଜି ଆମେ କିଛି କରିପାରିକି ଆମେ ଅଫଲାଇନ୍ରେ ଆପଣଙ୍କର କ'ଣ ରେଜିଷ୍ଟ୍ରେସନ ଯୋଉ କରେଇଥାନ୍ତୁ, ଦେନ୍ ଅଫଲାଇନ୍ରେ ଇଣ୍ଟରଭ୍ୟୁ କରିକି କାମ କରିଥାନ୍ତୁ, ହେଲା?
ଆଜ୍ଞା।
ଦେନ୍ ଏଇଟା ଅନଲାଇନ୍ ବେସିସ୍ ରହୁଛି, ଅନଲାଇନ୍ରେ ହବ ଆପଣଙ୍କର ଇଣ୍ଟରଭ୍ୟୁ, ଅନଲାଇନ୍ରେ ରେଜିଷ୍ଟ୍ରେସନ ହବ ଆଣ୍ଡ ଅନଲାଇନ୍ରେ ସବୁ ଜିନିଷ ରହୁଛି ଆଉ।
ଆଚ୍ଛା, ଅନଲାଇନ୍ ଇଣ୍ଟରଭ୍ୟୁ ହେଉଛି?
ହଁ।
ଆଚ୍ଛା, ପ୍ରଥମେ ରେଜିଷ୍ଟ୍ରେସନ୍ ନା ପ୍ରଥମେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା କ'ଣ?
କଣ କହିଲେ ଆଜ୍ଞା?
ମୁଁ କହିଲି ପ୍ରଥମେ ଇଣ୍ଟରଭ୍ୟୁ ଦିଆଯିବ ନା ପ୍ରଥମେ ରେଜିଷ୍ଟ୍ରେସନ୍ ହେବ?
ନାଇଁ, ପ୍ରଥମେ ଆପଣଙ୍କର ଡକୁମେଣ୍ଟ ଆମ ହ୍ୱାଟ୍ସଆପ୍ ନମ୍ବର କିମ୍ବା ମେଲ୍ ଆଇଡିକୁ ପଠେଇବେ।
ଆଜ୍ଞା।
ଦେନ୍ ସେଇଟା ରେଜିଷ୍ଟ୍ରେସନ ହବ, ଗଭର୍ଣ୍ଣମେଣ୍ଟରେ ଫର୍ମଟା ଆପ୍ଲାଏ ହବ ଆଣ୍ଡ ଚାଲାଣ କଟା ହବ। କଟା ହେଲା ପରେ ଦେନ୍ ଆପଣ ଅନଲାଇନ୍ ବେସିସ୍ରେ ରହିବ କ'ଣ ନା ଇଣ୍ଟରଭ୍ୟୁ।
ଆଜ୍ଞା।
ଦେନ୍ ତାପରେ ଏଇଟା ଅଫର ଲେଟର ପ୍ରୋସେସ୍ ରହୁଛି। ଅଫର ଲେଟର ପ୍ରୋସେସ୍ ରହୁଛି and offer
interview pass କଲା ପରେ ଅଫର ଲେଟର୍ ଆସିବ ବୋଧେ ଆଉ?
କଣ କହିଲେ?
ମୁଁ କହିଲି ଇଣ୍ଟରଭ୍ୟୁ କ୍ଲିୟର କଲା ପରେ ଅଫର ଲେଟର୍ ଆପଣ କେମିତି କ'ଣ ଦେବେ?
ହଁ। ଦେଖନ୍ତୁ, ପ୍ରଥମେ ଏଇଟା ହଉଛି ଆମର ଗୋଟେ ଏଜେନ୍ସି, ହେଲା? 5 ଇୟର୍ସ ପାଇଁ ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ।
ଆଜ୍ଞା।
ହଁ, ଓନ୍ ଏଜେନ୍ସି ରହୁଛି। ଦେନ୍ ପିଲା ସେ ସେମିତି ସିଲେକ୍ଟ କରିକି ରଖିବ ଯେ ମାନେ ପରଫେକ୍ଟ ପିଲା ପୁଣି ନବ ନା।
ଆଜ୍ଞା, ରେଲୱେ ଜବ୍ ମାନେ।
ହଁ, ସବୁ ପ୍ରକାର ଟେଷ୍ଟ ଗୋଟେ ରହୁଛି। ଦେନ୍ ଏଠି ଯେହେତୁ ଆମର ଓନ୍ ଏଜେନ୍ସି ରହୁଛି, ଦେନ୍ ଆମେ ପିଲା ଦେଖିକିରି ନଉଛୁ, ଆମ ହିସାବରେ ଆମେ ଯାହା ନବୁ।
ଆଜ୍ଞା।
ସେଇ ହିସାବରେ ନିଆଯାଉଛି। ଦେନ୍ ପିଲାଙ୍କୁ 100% ଦିଆଯାଉଛି, ବଟ୍ ଏମିତି ରଖାଯାଉଛି ଆଉ।
ଆଜ୍ଞା।
ହଁ।
କ'ଣ ସାର୍ ସେ ଯେଉଁ ନାଁଟା, ଏଜେନ୍ସି ନାଁଟା ଆପଣଙ୍କର?
କଣ କହିଲେ?
ଏଜେନ୍ସି ନାଁଟା?
SR enterprises ରହୁଛି।
SR enterprises.
ଆଜ୍ଞା।
ମୁଁ କହିଲି ସାର୍, ଯେଉଁ ରେଜିଷ୍ଟ୍ରେସନ୍ କେମିତି କ'ଣ ସେଇଟା ହେବ?
କଣ କହିଲେ?
ରେଜିଷ୍ଟ୍ରେସନଟା କେମିତି କ'ଣ ହେବ?
ସେଇଟା ଗୋଟେ ସେକେଣ୍ଡ ଟିକେ ରହିଲେ, ଶୁଭାଯାଉନି।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ମୁଁ କହିଲି ସାର୍, ରେଜିଷ୍ଟ୍ରେସନଟା କେମିତି କ'ଣ ହେବ ତା'ର?
ଆଜ୍ଞା?
ରେଜିଷ୍ଟ୍ରେସନଟା କେମିତି କ'ଣ ହେବ?
ରେଜିଷ୍ଟ୍ରେସନଟା ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ଇମେଲ୍ ଆଇଡି।
ମୁଁ ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବି ସବୁଗୁଡ଼ା ଆପଣଙ୍କ ହ୍ୱାଟ୍ସଆପ୍।
କ୍ୱାଲିଫିକେସନ ସାର୍ଟିଫିକେଟ୍ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ।
ଆଜ୍ଞା।
ଏଇଟା ଫର୍ମଟା ଆପ୍ଲାଏ ହବ।
ଆଜ୍ଞା।
ଆଣ୍ଡ ଗଭର୍ଣ୍ଣମେଣ୍ଟ ଚାଲାଣ କଟା ହବ, ବଟ୍ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ କହିବି ଆଉ ଯାହା ଡାଉଟ୍ ରହୁଛି ଆଉ।
ଆଚ୍ଛା, କିଛି ସାର୍ ଚାଲାଣ କେତେ କ'ଣ ଲାଗିବ?
ଚାଲାଣ ତ SGST ଆଉ GST ସହ 803 ଟଙ୍କା ଲାଗୁଛି।
803 ଟଙ୍କା?
ଆଜ୍ଞା।
ଆଚ୍ଛା, 803 ଟଙ୍କା, 3 ଟଙ୍କା ହେଇଗଲେ, 803 ଟଙ୍କା ପଠେଇଲା ପରେ ହେଇଯିବ?
ଆଜ୍ଞା।
803 ଟଙ୍କା ପଠେଇଲା ପରେ ରେଜିଷ୍ଟ୍ରେସନ୍ ହେଇଯିବ?
ଆଜ୍ଞା।
ଆଚ୍ଛା।
ସାର୍, ରେଜିଷ୍ଟ୍ରେସନ୍ ପରେ ପଇସା ପଠାଇଲେ ହେବନି ନା ସେମିତି କିଛି ସୁବିଧା ନାହିଁ?
ରେଜିଷ୍ଟ୍ରେସନ ପରେ।
ପଇସା ପଠାଇଲେ ହେବନି ସାର୍?
ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରଥମ ଏଇଟା ଗଭର୍ଣ୍ଣମେଣ୍ଟ ଚାଲାଣ ଆମେ କାଟିବୁ ନା।
ଆଜ୍ଞା।
ଫର୍ମଟା ଯେତେବେଳେ ସବମିଟ୍ ହେବ, ସେତେବେଳେ ପେମେଣ୍ଟର ଅପସନଟା ଆମେ ଦେବୁ ନା।
ଆଜ୍ଞା।
ଏଜେନ୍ସି ଯେହେତୁ ପେ କରିବ, ତାହେଲେ ପେମେଣ୍ଟ କରିବାକୁ ପଡ଼ିବ ନା।
ଆଜ୍ଞା।
ଦେନ୍ ଅଫର ଲେଟର ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଆମେ ଜଣେଇବୁ। ଦେନ୍ ଅଫର ଲେଟର ଏଟା ବି ଅନଲାଇନ୍ କ୍ରିଏଟ୍ ହେବ। ସେତେବେଳେ ଆପଣଙ୍କର ଆଇଡି କାର୍ଡ଼ ଯୋଉ 15 ଦିନ ପରେ, ଯୋଉ 15 ଦିନ ରହିବ ଟ୍ରେନିଂ ପିରିୟଡ଼, 2-3 ଦିନ ଭିତରେ ଆପଣଙ୍କୁ ମିଳିଯିବ ଆଇ କାର୍ଡ଼ଟା। ଆଣ୍ଡ ମାପ ଫାପ ମେଜରମେଣ୍ଟ ନିଆଯିବ, ସେଟା ତ ଅଲଗା ଜିନିଷ ଅଛି।
ଆଜ୍ଞା।
ଅଫର ଲେଟର ଯେତେବେଳେ କ୍ରିଏଟ୍ ହେବ, ସେତେବେଳେ 3140 ଟଙ୍କା ଏଜେନ୍ସି ନେଉଛି।
ଅଫର୍ ଲେଟର୍ ପରେ 3000 ଟଙ୍କା ପୁଣି ନେବେ?
ନାଇଁ, ଅଫର ଲେଟର ଦେବା ପୂର୍ବରୁ ନେବ।
ଦେବା ପୂର୍ବରୁ।
ମେଜରମେଣ୍ଟ ନେବ ନା।
ଆଜ୍ଞା।
ହଁ, ଭ୍ୟାକେନ୍ସି ଗୋଟେ ସିଟ୍ ରହିବ ଯେହେତୁ।
ଆଜ୍ଞା।
ଏଟା ଏଜେନ୍ସି ନେଉଛି ଆଉ।
ହେଲେ ସାର୍, ମୁଁ ଏଇ ନମ୍ବରଟା ଆପଣଙ୍କ ହ୍ୱାଟ୍ସଅପ୍ ନା?
ଆଜ୍ଞା।
ଆଚ୍ଛା, ଏଇ ନମ୍ବରରେ ମୁଁ ଟେନ୍ଥ କ'ଣ କ'ଣ ଡକ୍ୟୁମେଣ୍ଟ ଦେବି ସାର୍?
ଲାଷ୍ଟ କ୍ୱାଲିଫିକେସନ୍ ଯାହା ଅଛି।
ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆଉ?
ଆଜ୍ଞା।
ଆଉ କ'ଣ ଦରକାର?
ଆଉ ଆପଣଙ୍କର ଆଧାର କାର୍ଡ଼ଟା ପଠେଇବେ, ମେଲ୍ ଆଇଡ଼ିଟା, ମୋବାଇଲ ନମ୍ବରଟା।
ଆଚ୍ଛା, ଠିକ୍ ଅଛି। ପେମେଣ୍ଟ ସାର୍ କେତେବେଳେ କରିବି?
ଆଜ୍ଞା?
ପେମେଣ୍ଟ।
କ'ଣ କହିଲେ?
ପେମେଣ୍ଟଟା।
ପେମେଣ୍ଟଟା ମୁଁ ମୋତେ ଯଦି ଏବେ ଆପ୍ଲାଏ କରିବା ପାଇଁ କହିବେ, ମୋତେ 5-10 ମିନିଟ୍ ଟାଇମ୍ ଦେବେ, ମୋତେ ଆପ୍ଲାଏ କହିଲେ ମୁଁ ଯାଇ ଆପ୍ଲାଏ କରିବି ଅଫିସରେ। ପେମେଣ୍ଟ କରିବେ ତାପରେ ଆଉ।
ଠିକ୍ ଅଛି।
ହେଲା?
ଆଜ୍ଞା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ସାର୍, ଏଥିରେ ମୁଁ ଯେଉଁ ଟିକେ ପରେ ଫୋନ୍ କରିଥିଲି ଆପଣଙ୍କୁ।
ହଁ, କହୁନାହାନ୍ତି।
ସାର୍, ଏଇଟା ହ୍ୱାଟ୍ସଅପ୍ ଆସୁନି ଏଥିରେ ସାର୍।
ଆସୁନି?
ନା, ମୁଁ ଡକ୍ୟୁମେଣ୍ଟ ଗୁଡ଼ାକ ବାହାର କଲି ଖୋଜିକି।
ଆପଣ ଭଏସ୍ କଟୁଛି କ'ଣ? ଆପଣ ଭଏସ୍ କଟୁଛି, କ୍ଲିୟର କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ସାର୍, ଡକ୍ୟୁମେଣ୍ଟ ପଠାଇବା ପାଇଁ ମୁଁ ହ୍ୱାଟ୍ସଅପ୍ ଯାଇଥିଲି, କିନ୍ତୁ ଏଇ ନମ୍ବରରେ କାହିଁ ହ୍ୱାଟ୍ସଅପ୍ ଆସିଲାନି ସାର୍।
ଜାଣିପାରିଲିନି, କିଏ କହୁଛନ୍ତି ଆଜ୍ଞା?
ମୁଁ ଏଇ ଯେଉଁ ଟିକେ ପରେ ପୂର୍ବରୁ ଫୋନ୍ କରିଥିଲି ଆପଣଙ୍କୁ ସାର୍, ଡକ୍ୟୁମେଣ୍ଟ ପଠାଇବା ପାଇଁ।
ଆଚ୍ଛା।
ଆଜ୍ଞା ସାର୍।
କହୁନାହାନ୍ତି, କ'ଣ ହେଇଛି ପ୍ରୋବ୍ଲେମ୍?
ମୁଁ କହିଲି ସାର୍, ଏଇ ନମ୍ବରରେ ହ୍ୱାଟ୍ସଅପ୍ ସାର୍ ଆସିଲାନି।
ନାଇଁ, ଆସିବ ନା, ଏଇ ନମ୍ବର ଅଛି ନା ହ୍ୱାଟ୍ସଅପ୍।
ଆଚ୍ଛା।
ଆପଣ ଆଉ ଥରେ କରନ୍ତୁ ଆପଣ।
ସାର୍, +2 ପାସ୍ ହେଇଥିବା ପିଲା ବି ହେଇପାରିବ ନା?
କ'ଣ ଅଛି, ଷ୍ଟ୍ରିମ୍ କ'ଣ ଅଛି?
ଷ୍ଟ୍ରିମ୍ ଆର୍ଟ୍ସ ଅଛି ସାର୍। ମୋ ସାନ ଭଉଣୀ ଗୋଟେ ଥିଲା ତ ମୁଁ ବି ତାକୁ କହିଲି, ମୁଁ ତାକୁ
ମାନେ ଏଜ୍ କେତେ ତାଙ୍କର?
ତାର ଏଜ୍ 18 ଖଣ୍ଡେ ହେବ ଆଉ।
18?
ଜଷ୍ଟ।
ଜଷ୍ଟ 18?
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କେତେ କହିଲେ?
Date of birth.
2005 ତଳେ ଅଛି କି?
ହଁ ସାର୍, 9 ତଳେ ଅଛି ନା, 9 ତଳେ ଅଛି।
2005 ଭିତରେ ଅଛି?
ଆଜ୍ଞା।
ଓହୋ, ଓକେ। ଆପଣ ଡକ୍ୟୁମେଣ୍ଟ ଆପଣଙ୍କର ପଠାନ୍ତୁ, ତାଙ୍କ ଭାଇଙ୍କର ଦେଖିବା, କିଛି ଅଲଗା ଫର୍ମାଲିଟିଜ ଯଦି ହେଇପାରିଲା କରିପାରିବା, ଯଦି ହେଇଯିବ ହେଇଯିବ ଆଉ।
ଆଚ୍ଛା, ଠିକ୍।
ଅନଲାଇନ୍ ଏଣ୍ଟ୍ରି ନେଇଗଲେ ହେଇଯିବ, ହେଲା।
ଆଚ୍ଛା, ଆଜ୍ଞା ସାର୍, ତାହେଲେ ମୁଁ
ଡକ୍ୟୁମେଣ୍ଟ ଏଇ ନମ୍ବରରେ ପଠାନ୍ତୁ, ହ୍ୱାଟ୍ସଆପ୍ ଅଛି।
ତାହେଲେ ମୁଁ ସାର୍ ଦୁଇଟି ଯାକ ପଠାଇ ଦେଉଛି।
କ'ଣ କହିଲେ?
ସାର୍, ମୁଁ ଦୁଇଟି ଯାକ ମାନେ ଆମେ ଦୁଇ
ହଁ, ମୋତେ ପଠେଇକି କଲ୍ କରନ୍ତୁ, ଅଲ୍ ଡିଟେଲ୍ସ ନେକ୍ସଟ ପ୍ରୋସେସ୍ କଥା ହେଇଯିବା।
ଆଜ୍ଞା ସାର୍।
ଓକେ।
ସାର୍, ଆପଣଙ୍କ ନାଁଟା ସାର୍ ମୁଁ ପଚାର
କଟିଗଲା ଫୋନ୍ଟା, ମୁଁ କାଟି ହଁ, କ'ଣ କହୁଥିଲେ?
ଆଜ୍ଞା ସାର୍।
ମୁଁ କାଟିଦେଲି ତ ଫୋନ୍ଟା।
ମୁଁ କହିଲି ସାର୍, ନାଇଁ, ଏଇ ନମ୍ବରଟା ମୁଁ କହିଲି ଆପଣ କେଉଁ ନାଁରେ ସେଭ୍ କରିଥାନ୍ତି, ନାଁଟା ପଚାରିଥାନ୍ତି।
ଯାହା ସେଭ୍ କଲେ ଚଳିବ।
ଆଜ୍ଞା।
ହଁ, ଟ୍ରୁ କଲର୍ରୁ ଡାଇରେକ୍ଟ ଯାଇକି ସେୟାର କରିଦିଅନ୍ତୁ, ଅଟୋମେଟିକ୍ ହେଇଯିବ ହ୍ୱାଟ୍ସଆପ୍।
ଆଜ୍ଞା ସାର୍।
ହେଲା?
ହ୍ୟାଲୋ।
ହଁ, କହୁନାହାନ୍ତି।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ସାର୍, ଯେଉଁ ସାର୍ ଆଜି କେତେ ଆଡ଼ମିସନ୍ କରିସାରିଲେଣି ସାର୍?
ହଁ, କରୁଛନ୍ତି ପିଲା ନା।
ରେଜିଷ୍ଟ୍ରେସନ୍ ହେଇସାରିଲାଣି କେତେ ଜଣଙ୍କର?
ହଁ, ବହୁତ ପିଲାଙ୍କର ଚାଲିଛି, 72 ଏବଭ୍ ହେଇଗଲାଣି।
ଆଜ୍ଞା। ନାଇଁ, ଏଇଟା ମାନେ ଟିକେ ଡାଉଟ୍ ଟିକେ ହେଉଛି ତ ସେଥିପାଇଁ।
କଣଟା ରହୁଛି?
ନାଇଁ ସାର୍, ଯେଉଁ ଆଗୁଆ ପଇସା ପଠା ମାନେ ଜାଣିଛନ୍ତି ଆପଣ, ଆଉ ମୁଁ କ'ଣ କହିବି।
ନାଇଁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଇଛି, ଆପଣ ଦେଖନ୍ତୁ କୋଉଟା ହେଇପାରୁଛି।
ଆଜ୍ଞା। ନାଇଁ ସାର୍, ଆପଣ ତ ଜାଣିଛନ୍ତି ଆଜିକାଲି କେମିତି ହେଉଛି, ସେଥିପାଇଁ ଟିକେ ଡର ମାଡ଼ୁଛି। ସେଥିପାଇଁ ମୁଁ କହିଲି ସାର୍, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ତ?
ବହୁତ ଜିନିଷ ସେମିତି ହେଉଛି, ବଟ୍ ଆପଣ ଦେଖନ୍ତୁ।
ନାଇଁ, ମୁଁ କହିଲି ସାର୍, ଏଇଟା କିଛି ଆଗକୁ କିଛି ପ୍ରୋବ୍ଲେମ୍ ନାହିଁ ତ?
ଆଜ୍ଞା?
ମୁଁ କହିଲି ଏଇଟା କିଛି ଆଗକୁ ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା।
ହଁ, ମୋ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ, ଓନ୍ ଏଜେନ୍ସି ରହୁଛି ମୋର। କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଡକ୍ୟୁମେଣ୍ଟ ପଠାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା?
ଆଜ୍ଞା।
ଠିକ୍ ଅଛି।